ଝିଅ ଦେଖ, ଏଇ ଗାଡ଼ିରେ ବୁଲୁଛି। ଦେଖିବ, ଲକ୍ଷ୍ମୀ ମା ଗାଡ଼ିରେ ବୁଲୁଛି, ଏଇ ଗାଡ଼ିରେ ଖେଳୁଛି। ଜଣେ ବନ୍ଧୁକ ଧାରି ଏଠି ବନ୍ଧୁକ ଧରିଛି। ଏଇ ଦେଖ, ଲକ୍ଷ୍ମୀ ମା ଆଇଲା, ଗାଡ଼ିରେ ବୁଲିଲା। ଏଇ ଲକ୍ଷ୍ମୀ ମା ଆଇଲା। 40ଟି ଟଙ୍କା ମୂଲ୍ୟ ଟିକେଟ୍ ଦେଇ ଚରିକି ଝୁଲି ଖେଳିବେ। ଦେଖିବେ, 40 ଟଙ୍କା ମୂଲ୍ୟ ଚରିକି ଝୁଲି। କେନ୍ଦୁଆପଦା ଯେଉଁକି ହାଇସ୍କୁଲ ପଡ଼ିଆରେ ବାଲିଯାତ୍ରା ମହୋତ୍ସବ ହେଉଛି, ଯେଉଁଟାକି ଆଜି ଆମେ ଆସିଛୁ ବୁଲିବା ପାଇଁ। ଦର୍ଶକ ବନ୍ଧୁ, ମୁଁ ଆଜି ପହଞ୍ଚିଛି କେନ୍ଦୁଆପଦା ବାଲିଯାତ୍ରା ପଡ଼ିଆରେ। ଗେଟ୍ ପାଖରେ ଦେଖ, ବୋଇତ ବନ୍ଦାଣ ଉତ୍ସବ ସୌଜନ୍ୟ ହାପି କ୍ଲବ କମିଟି ତରଫରୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୋ ଝିଅ ଲକିମା ଚାଲି ଚାଲି ଚାଲିଛି କେନ୍ଦୁଆପଦା ଯେଉଁକି ବାଲିଯାତ୍ରା ଉତ୍ସବକୁ ବୁଲିବାକୁ ସେ ଜିଦି କଲା, ଯେଉଁଥିପାଇଁ ମୁଁ ଆଜି ତାକୁ ଆଣିଛି ବୁଲିବା ପାଇଁ। ଦେଖ, ସେ ବାଦାମ ବାଲା ଟାଏ ଟାଏ କଲା, ଯେଉଁଟାକି ତାଙ୍କ ବାଦାମ ପ୍ରଚୁର ପରିମାଣରେ ଆସି ନିଅନ୍ତୁ, ତାଙ୍କର ଭଜା ବାଦାମ ବହୁତ ବିକ୍ରି ହଉ। ପ୍ରଥମେ ପହଞ୍ଚିଲି, ଦେଖ, ଯେଉଁଟାକି ସିନେରୀ ଗୋଟେ ଆସି ପହଞ୍ଚିଛି, ଯେଉଁଟା ବନେଇଛନ୍ତି କ୍ୟାମେରାରେ ଦେଖ କଏଦ କରିଛି, ଯେଉଁକି ଏଠି ଦେଖ ଭାଗବତ ପଢ଼ା ଚାଲିଛି, କିନ୍ତୁ ଭାଗବତ ନାହିଁ, ସେଠି ସେଲଫି ଉଠାଉଛନ୍ତି।
ଦେଖିଏ କେନ୍ଦୁଆପଦା ବାଲିଯାତ୍ରା ମହୋତ୍ସବ ଦେଖିଏ। ଦେଖିଏ,
ଗୀତା ଭାଗବତ ଯାଉ ଚୁଲିକୁ, ଆସ ସେଲଫି ନବା ମନ ଖୋଲିକୁ, ଏଇସବୁ ଲେଖା ହେଇଛି, ଯେଉଁଟାକି ନୀତି ଶିକ୍ଷା ବନାଯାଇଛି।
ଗୀତା ଭାଗବତ ଚୁଲିକି ଆସ, ସେଲଫି ନେବା ମନ ଖୋଲିକି। ଦେଖନ୍ତୁ ବାଲିଯାତ୍ରା
ଦେଖନ୍ତୁ, ଏଠି କ'ଣ କରାଯାଇଛି, ଜଟାୟୁ ଉଦ୍ଧାର, ଜଟାୟୁକୁ କିଭଳି ଉଦ୍ଧାର କରାଯାଇଛି ତାର ପ୍ରତିଛବି ଏଠି ମୂର୍ତ୍ତି ବନାଯାଇ ଦିଗ୍ଦର୍ଶନ ଦିଆଯାଇଛି।
ଜଟାୟୁ ଉଦ୍ଧାର ଦେଖିଏ। ଦେଖିଏ
ଦେଖନ୍ତୁ, ଆମର କାର୍ତ୍ତିକେଶ୍ୱର ଠାକୁର, ଯେଉଁଟାକି ଏଠି ସୁନ୍ଦର ମନମୁଗ୍ଧ।
ଦେଖିଏ ବାଲିଯାତ୍ରା ମହୋତ୍ସବରେ ଦେଖିଏ। ତାପରେ
ତାଙ୍କୁ ପ୍ରଥମେ ମୁଁ ପ୍ରଣିପାତ କଲି, ନମସ୍କାର କଲି। ତାପରେ ଏପଟରେ ଆମର କଟାଯାଇଛି, ଦେଖନ୍ତୁ,
ଦେଖିଏ ଦେଖିଏ, ଦାସିଆ ବାଉରି ଦେଲା ନଡ଼ିଆ, ହାତ ବଢ଼େଇ ନେଲା କାଳିଆ।
ଦାସିଆ ବାଉରି ଦେଲା ନଡ଼ିଆ, ହାତ ବଢ଼େଇ ନେଲା କାଳିଆ।
ଦେଖିଏ
ଦେଖନ୍ତୁ, ଏଇ ଯେଉଁ ସିନ୍ ଭକ୍ତ ଭଗବାନଙ୍କର
ଦେଖନ୍ତୁ କେତେ ସୁନ୍ଦର।
ଯେଉଁକି ଦୃଶ୍ୟମାନ ଏଠି କରାଯାଇଛି। ଆଉ ଗୋଟେ ଏଠି ଦେଖନ୍ତୁ, ଶୁକ ପକ୍ଷୀର କାହାଣୀ, ଯେଉଁଟାକି ଶିବ ପାର୍ବତୀଙ୍କର କାହାଣୀ।
ଦେଖିଏ, ଶୁକ ପକ୍ଷୀର କାହାଣୀ ଦେଖିଏ।
ଏଠି ଦେଖିବ,
ଦେଖିଏ,
ପୁତନା ବଦ୍ଧ, କିଭଳି ପୁତନା ରାକ୍ଷସ ବଦ୍ଧ କରାଯାଇଛି।
ରାକ୍ଷସର ତିଆରି କରାଯାଇଛି। ଦେଖିଏ
ଦେଖନ୍ତୁ, ଶ୍ରୀକୃଷ୍ଣ କିଭଳି
ଦେଖିଏ, ଶ୍ରୀକୃଷ୍ଣକୁ ଟିକେ ଦେଖିଏ।
କ୍ଷୀରପାନ କରି
ଏକାଥରେ ପୁତନା ରାକ୍ଷସ ବଦ୍ଧ ହେଇଯାଇଛନ୍ତି।
ଯେଉଁକି ପୁତନାକୁ ବଦ୍ଧ କରିଛି, ତାର ଦିଗ୍ଦର୍ଶନ ଦିଆଯାଇଛି, ଯେଉଁଟାକି ଏ ସମାଜକୁ ଯେଉଁ ଭବିଷ୍ୟତର ପିଢ଼ିମାନେ କିଭଳି ଏକୁ ଅବଲୋକନ କରିବେ, ସେଇଥିପାଇଁ ଏଗୁଡ଼ା ସବୁ ଦିଗ୍ଦର୍ଶନ ଦିଆଯାଇଛି।
ବାସ୍। ଏଇ ଦେଖିଏ, ହଁ, ଏଇ ଦେଖିଏ ମୋ ବେଟି ଏ ଆଇଛି ବୁଲିବା ଲାଗି ବାଲିଯାତ୍ରା।
ମୋ ମା ଲକ୍ଷ୍ମୀ ମାକୁ ଦେଖନ୍ତୁ, ସେ ଅନେଇଛି, ବାଲିଯାତ୍ରା ପାଇଁ ଜିଦ୍ଦି କଲା, ଯେଉଁଟାକି ମୁଁ ଆଜି ବାଲିଯାତ୍ରା ବୁଲିବା ପାଇଁ ଆଣିଛି।
କାନ୍ଦିଲା, କାନ୍ଦିଲା ପରେ ତାକୁ ନେଇକି ଆଇଲି ବାଲିଯାତ୍ରା ବୁଲିବା ପାଇଁ। ବାଲିଯାତ୍ରା ସବୁ ଦେଖିବ, ଗାଡ଼ିରେ ଖେଳିବ, ଖେଳିବ, ଆଇସ୍କ୍ରିମ୍ ଖାଇବ କହୁଛି। ଖାଇବୁ ନା ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଖାଇବୁ?
ମତେ ଥଣ୍ଡା ହେଇଛି।
ଆଇସ୍ କହୁଛି ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଇବନି। ଭଲ ଛୁଆ, ଆମର ପଇସା ରହିଯିବ। ହଉ ଆସ, ଆମେ ବାଲିଯାତ୍ରା ବୁଲିବା।
ଏଇଠି ଠାକୁରଙ୍କର ମେନ୍ ଗେଟ୍ ଦେଖିବେ, ଭଲ ସାଜସଜ୍ଜା।
ଏ ମା ଆଣିଛି ଦେଖ, ପେନ୍ ଆଣିଛି ଦେଖ।
ଲକ୍ଷ୍ମୀ ମା ଦେଖ, ଦୁଇଟି ଲମ୍ବା ଡଟ୍ ପେନ୍ କିଣିଛନ୍ତି, ଯେଉଁଟାକି ଆଉ ଦୁଇ ଭଉଣୀଙ୍କ ପାଇଁ ଗୋଟେ ଗୋଟେ ଅଛି, ତାର ଗୋଟେ, ତିନିଟି ଡଟ୍ ପେନ୍ କିଣିକି ଆଣିଛନ୍ତି, ଘରକୁ ଗଲେ ବାଣ୍ଟିକି ନେବେ।
ଏଇ ଦେଖ, ପେନ୍, କେଡ଼େ ବଡ଼ ପେନ୍ ଅଛି। ହଁ, ଏଇ ଦେଖ, ମା ଦଉଛି।
ଦେଖ, ତାପରେ ଏକ ଷ୍ଟେସନାରୀ ଦୋକାନରେ ଲକ୍ଷ୍ମୀ ମାର ମା ଷ୍ଟେସନାରୀ ଦୋକାନରେ କିଣୁଛି ତା ସାନ ଭଉଣୀ ପାଇଁ। ଦେଖ, ଖେଳଣା ଠକ୍ ଠକ୍ ଯେଉଁ ହୁଏ, ଯେଉଁ ଖେଳଣା କିଣିଛନ୍ତି। ଦେଖ, କିଣା ସରିଗଲା, ତା ପାଇଁ ନେବେ ତା ସାନ ଭଉଣୀ ପାଇଁ।
ଦେଖ, ଏପଟେ ଷ୍ଟଲ୍ ଦେଖ, ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି। ସେପଟେ ଯେଉଁଟାକି ଚାଟ୍, ଚାଉମିନ, ଯେଉଁକି ଫାଷ୍ଟ ଫୁଡ଼ ଷ୍ଟଲ୍ ପଡ଼ିଛି। ଭଲ ରୋମାଞ୍ଚକ ପ୍ରତିଛବି ଦେଖିବାକୁ ମିଳୁଛି। ଯାହା ହଉ, କେନ୍ଦୁଆପଦା ବାଲିଯାତ୍ରାରେ ବୁଲିବାର ମଜା ସ୍ୱତନ୍ତ୍ର ଆଉ ନିଆରା। ପ୍ରଥମ ଆସିବାର ଆମର ଦେଖନ୍ତୁ ପିତ୍ତଳ ଯେଉଁକି ଦୀପ କିଣିବାର ଥିଲା, ଯେଉଁକି କିଣା ଚାଲିଛି। ଲକ୍ଷ୍ମୀମାର ମା କିଣୁଛି ପିତ୍ତଳ ଦୀପ। ସବୁ ପ୍ରକାର ଭେରାଇଟିର ଜିନିଷ ଯେଉଁକି ବାଲିଯାତ୍ରାରେ ମିଳେ। ଏଠି ଦେଖ, ନେକଲେସ୍ ଇଏର ଜିନିଷ ଅଛି। ଚାହା ପିଇବା ପାଇଁ ଦେଖିଏ, ପ୍ଲାଷ୍ଟିକ୍ ୱିଥ୍ ଷ୍ଟିଲ୍ ଦେଖିଏ କପ୍ କିଣା ଚାଲିଛି। ଦେଖନ୍ତୁ,
ମାଟା କୁଆଡ଼େ ଗଲା?
ଯେତେ ପ୍ରକାର ଦେଖ, ଲକ୍ଷ୍ମୀମା ଦେଖ
ମାଟା ଏଇ ଲକି ମାଟା ଏଇ ତ
କେତେ ଖୁସିରେ ଠିଆ ହେଇଛି। ବାଲିଯାତ୍ରା ବୁଲିବ, ଦେଖିବ, କପ୍ କିଣା ହବ, ଯେଉଁଟାକି ଶୀତ ଦିନର ଚାହା ପିଇବା ପାଇଁ ମଜା।
ଚା ପିଇବା ପାଇଁ ଦେଖ,
ଯେଉଁଟା କପ୍ କିଣା ଚାଲିଛି। ଲକ୍ଷ୍ମୀମାର ମା କପ୍ କିଣୁଛି। ସନ୍ଧ୍ୟା ବେଳକୁ ପ୍ରବଳ ଭିଡ଼ ଆରମ୍ଭ ହୁଏ। ଦେଖନ୍ତୁ, ସାଜସଜା ଚାଲିଲାଣି, ଯେଉଁଟାକି ଆଜିର ଅତିଥି ରୂପେ ଆସିବେ ଆମ ଓଡ଼ିଶାର ଯେଉଁକି ପ୍ରସିଦ୍ଧ ଗାୟିକା କଣ୍ଠଶିଳ୍ପୀ ଇରା ମହାନ୍ତି। ଏଠି ଆସି ଆଜି ଅତିଥି ରୂପେ ଆସି ଗୀତ ଗାଇବେ। ତାଙ୍କର ଫ୍ୟାନ୍ମାନଙ୍କୁ ଗୀତ ଗାଇ ମନ ଖୁସି କରାଇବେ, ଯେଉଁଟାକି ରହିଛି। ଆହୁରି ଅନେକ ବଡ଼ ବଡ଼ କଣ୍ଠଶିଳ୍ପୀମାନେ ଯେଉଁକି ଆମନ୍ତ୍ରିତ ଅତିଥି ରୂପେ ଆସି ଗୀତ ଗାନ କରି ଯାଇସାରିଛନ୍ତି।
ଏଇ ଦେଖିବ, ଲକି ମାଟା ଆଇସ୍କ୍ରିମ୍ ଖାଇବ ଆଇଛି, ଜିଦି କରୁଛି। ସାଙ୍ଗେ ସାଙ୍ଗେ କହୁଥିଲା ଥଣ୍ଡା ହେଇଛି, ଦେଖିଲା ଫେର ଆଇସ୍କ୍ରିମ୍ ଖାଇବ। ତାକୁ ଆଇସ୍କ୍ରିମ୍ ଦେନ୍ 10 ଟଙ୍କା। ଏଇ ଆଇସ୍କ୍ରିମ୍ ଖାଇତେ ଆସ। ଦେଖ ଦେଖ, ଆଇସ୍କ୍ରିମ୍ ଖାଇବ କେମିତି ହଉଛି। ଏଇ ଆଇସ୍କ୍ରିମ୍ ଖାଇଲା। ଏଇ ଭାଇ ଆଇସ୍କ୍ରିମ୍ ଦେଲେ। ଆଇସ୍କ୍ରିମ୍ ଖାଇବୁ ନା? ଦେଖ, ଆଇସ୍କ୍ରିମ୍ ଖାଇଛି। ବୁଲିଲୁ, ଏ ବୁଲୁ। ଏଇ ମାଟା ଆଇସ୍କ୍ରିମ୍ ଖାଉ, ଦେଖ, ଆଇସ୍କ୍ରିମ୍ ଖାଉଛି। ତାପରେ ଫେର ଗୁପଚୁପ ଖାଇବ। ଏଠି ଆଇସ୍କ୍ରିମ୍ ଖାଉଛନ୍ତି ଧର୍ମପତ୍ନୀ। ଏଇ ଦେଖ, ମାଟା ଦେଖ, ଏଇ ଆଇସ୍କ୍ରିମ୍ ଖାଇକି ଦେଖ, ନାକର ଦେଖ ନାଗି ହେଇଛି, ଆଇସ୍କ୍ରିମ୍ ଖାଉଛି। ଏଇ ଆମେ ଏବେ ପହଞ୍ଚିଲୁ ଚଟପଟି ଦୋକାନ, ଯେଉଁକି ଚାଟ୍ ଦୋକାନ। ଚାଟ୍ ଦୋକାନରେ ଏବେ ଆମେ ଖାଇମୁ, ଚାଟ୍ ଖାଇମୁ। ଚାଟ୍ ଖାଇସାରିଲା ପରେ ଘରକୁ ଯିବୁ।
କେନ୍ଦୁଆପଦା ବାଲିଯାତ୍ରା ବୁଲା ସରିଲା, ଏବେ ଘରକୁ ଯିବାର ପ୍ରସ୍ତୁତି। ଲକ୍ଷ୍ମୀମାକୁ ଭିଡ଼ିଓଟିକୁ ଦେଖିଛନ୍ତି, ପସନ୍ଦ କରିଛନ୍ତି, ତା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବହୁ ମାତ୍ରାରେ ଆଗକୁ ବଢ଼ାନ୍ତୁ।